ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି SP ଟ୍ୟୁଟୋରିଆଲକୁ। ତ ଆଜି ଆମେ କ'ଣ କରିବା ନା କ୍ଲାସ୍ 8ର ଯେଉଁ ଷ୍ଟୋରି ବୁକ୍ର ପଢ଼ୁଥିଲେ, ଲେସନ୍ 2ର ଯେଉଁ ମ୍ୟାଥ୍ ମ୍ୟାଜିକ୍ ପଢ଼ୁଥିଲେ, ତାର ଆଜି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା କରିବା। ଆମର ତ କମ୍ପ୍ରିହେନ୍ସନ୍ କରିସାରିଥିଲେ, text reading and question answer କରିସାରିଥିଲେ। ଆଜି ଆମେ ଗ୍ରାମାର ଟପିକ୍ ଗୁଡ଼ା କରିବା। ଓକେ, ତ ପିଲାମାନେ ଚାଲ ଆରମ୍ଭ କରିବା। ଏଠି କ'ଣ ଅଛି? ଫାଷ୍ଟ ଅଛି ନା choose correct alternatives and fill in the blanks. ଏଠୁ ଆମେ କ'ଣ କରିବା? ଏଇଠି ଯେଉଁ ଅପସନ୍ ଗୁଡ଼ା ଦେଇଛି, ଏଥିରୁ କେଉଁଟା କରେକ୍ଟ ବାଛିବା, ବାଛିକି ଏଇ ଯେଉଁ ବ୍ଲାଙ୍କସକୁ ଆମେ ଫିଲ୍ଅପ୍ କରିବା। ଓକେ, ଦେଖ ପିଲାମାନେ, ସେ କ'ଣ ଅଛି? The young man counted the dash bird. Young man, ଯୁବକଟି, କାଉଣ୍ଟେଡ୍ ମାନେ ଗଣୁଥିଲେ, ଡେସ୍ ବାର୍ଡ଼, କେଉଁ ଚଢ଼େଇ ଗଣୁଥିଲେ? ସୁଇମିଂ ବାର୍ଡ଼, ପହଁରୁଥିବା ଚଢ଼େଇ, ନା ସ୍ଲିପିଂ ବାର୍ଡ଼, ଶୋଇଥିବା ଚଢ଼େଇ, ନା ସିଟିଂ ବାର୍ଡ଼, ବସିଥିବା ଚଢ଼େଇ, ନା ଫ୍ଲାଇଂ ବାର୍ଡ଼? କ'ଣ ହେବ ନା ଫ୍ଲାଇଂ ବାର୍ଡ଼ ହେବ, ତୁମେ ଜାଣିଛ ପିଲାମାନେ। ଇଏ ହେଉଛି number 2 question. The three persons were quarrelling because they could not କ'ଣ? They could not divided dash. ତିନି ଜଣ ଲୋକ କଳି କରୁଥିଲେ, ଝଗଡ଼ା କରୁଥିଲେ, କ'ଣ ପାଇଁ? କାହିଁକିନା ସେମାନେ ଡିଭାଇଡ଼ କରିପାରୁଥିଲେନି, ଭାଗ ଭାଗ କରିପାରୁଥିଲେନି। କାହାକୁ? There cow, ସେମାନଙ୍କ ଗାଈକୁ, ନା there goats, ନା there buffalo, ନା there camel? କ'ଣ ହେବ ଜାଣିଛ? ତାର କ୍ୟାମେଲ୍ସ ବା ଆନ୍ସର୍ ହେବ their camels. Next, the young man was good at. Young man, ଯୁବକଟି ଭଲ ଥିଲା କେଉଁଥିରେ? ମ୍ୟାଥମେଟିକ୍ସ, ଲାଙ୍ଗୁଏଜ, ସାଇନ୍ସ, ଜିଓଗ୍ରାଫି। କେଉଁଟାରେ ଭଲ ଥିଲେ ନା ତାର ମ୍ୟାଥମେଟିକ୍ସରେ ଭଲ ଥିଲା, ତା ନା ସେଥିପାଇଁ ମ୍ୟାଥ୍ ମ୍ୟାନ୍ ହେଇଥିଲା ନା। ନେକ୍ସଟ, ତାପରେ କ'ଣ ଅଛି ନା in the end dash lost a camel. ଶେଷରେ କିଏ କ୍ୟାମେଲକୁ ହରେଇଲେ? ଦ ଏଲ୍ଡେଷ୍ଟ ବ୍ରଦର, ବଡ଼ ଭାଇ ହରେଇଲା, ଦ ସେକେଣ୍ଡ ବ୍ରଦର, ମଝିଆ ଭାଇ, ମାନେ ସେକେଣ୍ଡ, ଦ୍ୱିତୀୟ ନମ୍ବର ଭାଇ ହରେଇଲା, ନା ୟଙ୍ଗେଷ୍ଟ ବ୍ରଦର, ନା ଅଲ୍ the brothers? ନା ଅଲ୍ the brothers ହେବ ନା, ଏଠି ହେବ ଅଲ୍ the brothers, ସବୁ ସମସ୍ତେ ହରେଇଲେ, ଯେଉଁଟା ହାରିଲା ସମସ୍ତଙ୍କର ନା। ନେକ୍ସଟ, ତାପରେ ଦେଖିବା ସିଜନ୍ 4ର କ'ଣ ଅଛି ନା ସିଜନ୍ 4 ଅଛି, a teacher will read out the following lines from paragraph 3. Listen to him, ତାଙ୍କୁ ଭଲ ଭାବରେ ଶୁଣ, or her, ତାଙ୍କୁ ଭଲ ଭାବରେ ଶୁଣ, carefully and fill in the blanks with the words missing. ଯେଉଁ ୱାର୍ଡ଼ ଗୁଡ଼ା ମିସିଂ ହେଇଛି, ତାକୁ ଆମେ କିଛି ଫିଲ୍ଅପ୍ କରିବା। ହେଲା, କ'ଣ ଦେଇଛି? On their way, ସେମାନଙ୍କ ରାସ୍ତାରେ, ଦେ ସ, ସେମାନେ ଦେଖିଲେ, ଥ୍ରୀ ପର୍ସନ୍, ତିନି ଜଣ ଲୋକ, ଡେସ୍ ଆଣ୍ଡ ଡେସ୍, କ'ଣ କରୁଛନ୍ତି ନା କ୍ୱାରଲିଂ କରୁଛନ୍ତି। QUARRELLING, quarrelling. Quarrelling ତାପରେ କ'ଣ ହେବ ନା and 35 dash standing, କିଏ ଠିଆ ହେଇଥିଲା? କାମେଲ୍ସ। ଏଣ୍ଡ ନା 35 କ୍ୟାମେଲ୍ସ ଷ୍ଟାଣ୍ଡିଂ, ଏଠି କ'ଣ ହେବ? ନିୟର ବାଇ, ସେମାନଙ୍କ ପାଖରେ ଠିଆ ହେଇଥିଲା। Their dash was on how, କ'ଣ ହେବ? Their quarrel was କ'ଣ? ଅନ୍ ହାଉ, କ'ଣ ପାଇଁ ଥିଲା ନା ଟୁ ଡିଭାଇଡ୍, ଭାଗ ଭାଗ କରିବା ପାଇଁ। କ'ଣ? ଦ ଡେସ୍ ନା କ୍ୟାମେଲ୍ସ ଏମଙ୍ଗ ଦେମ୍, ସେମାନଙ୍କ ମଧ୍ୟରେ ଓଟ ଗୁଡ଼ିକ ଭାଗ ଭାଗ କରିବା ପାଇଁ ତାଙ୍କର, ସେଥିପାଇଁ ସେ ଝଗଡ଼ା ଲାଗୁଥିଲେ। ହେଲା, ଏଇଟା ଭୋକାବୁଲାରୀ ତୁମର ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଏଇଟା କିଛି put letters in right order and make words. ସେ କ'ଣ କହୁଛି? ଏଗୁଡ଼ାକ ଓଲଟା ପଲଟା ହେଇକି ଅଛି, ଆଉ ତାକୁ ଆମେ ଭଲରେ ସଜେଇଦେବା, ଗୋଟେ ୱାର୍ଡ଼ ଗଠନ ହେଇଯିବ। Clues and or hints will help you. ଏଠି ତୁମକୁ କିଛି କ୍ଲୁ ଦିଆହେଇଛି ହେଲା, କ୍ଲୁ କି ଦିଆହେଇଛି ବା କିଛି ହିଣ୍ଟସ୍ ଦିଆହେଇଛି, ଏକୁ ନେଇକି ଆମେ ଏଇଠି ଫିଲ୍ଅପ୍ କରିବା। ଏଇ ଯେଉଁ ଏଇଟାକୁ ଆଗେ ସଜେଇବା, ଯଦି ଆମେ ସଜେଇ ପାରୁନାହାନ୍ତି ନା, ଏଇ କ୍ଲୁ ସାହାଯ୍ୟରେ ଆମେ ସଜେଇ ପାରିବା। ଦେଖ, ଏଇଠି ANDS ଅଛି, ଆମେ କ'ଣ ଆମେ ବୁଝିପାରୁନାହାନ୍ତି କିଛି। ଦେଖ, ଏଇଟା କ୍ଲୁ କ'ଣ ଅଛି? You can see on desert, ତୁମେ ମରୁଭୂମିରେ ଏଟାକୁ ଦେଖ, ସି ସୋର୍, ସମୁଦ୍ର କୂଳରେ ଦେଖ, ରିଭର ବ୍ୟାଙ୍କ, ନଦୀ କୂଳରେ ବି ଦେଖ। କେଉଁ ଜିନିଷଟା ନା ଏଇଟା ତ ନିହାତି ସାଣ୍ଡ ହେବ, ବାଲି ହେବ। ବାଲିକୁ ଇଂଲିଶରେ ସାଣ୍ଡ କୁହନ୍ତି, SAND ହେଲା, ଏ ହେଲା ସାଣ୍ଡ। ନେକ୍ସଟ, ଏଇଟା କ'ଣ ଅଛି? ଆମେ ତ ପଢ଼ିପାରୁନେ। L ଅଛି, M ଅଛି, ECA, କ'ଣ ହେବ ଏଇଟା ନା କ୍ଲୁକୁ ଦେଖିବା। This is animal, sorry, this animal is called the ship of desert. ଆଚ୍ଛା, ସିପ୍ ଅଫ୍ ଡେଜର୍ଟ କିଏ? ମରୁଭୂମିର ଜାହାଜ ଆମେ ଜାଣିଛେ କ୍ୟାମେଲ୍। ବାସ୍, ଏଣେ ଆନିମଲ୍ସ କରିଦେଲା କ୍ଲିୟର ଏଠି, CAMEL, camel. Next, AING କ'ଣ ହେବ? ଏଙ୍ଗ ହେବ ନା କ'ଣ ହେବ ଦେଖିବା। ଆଚ୍ଛା, the opposite word of loss. ଲସ୍ର opposite କ'ଣ? ଲସ୍ ହେଉଛି କ୍ଷତି, କ୍ଷତିର ଅପୋଜିଟ୍ କ'ଣ? ଅର୍ଜନ କରିବା ବା ଲାଭ କରିବା। କ'ଣ ହେବ? Gain, GAIN, gain. ତୁମ ଟପିକ୍ରେ ହିଁ ଅଛି, ସବୁ କିଛି ଟପିକ୍ରେ ଅଛି, କିଛି ବାହାରକୁ ଆସେନି। ତାପରେ ଅଛି କ'ଣ? ଏ କ'ଣ ହେବ? ତୁମେ ଏ ସବଜେକ୍ଟ ଅଫ୍ ଷ୍ଟଡି, ତୁମ ପାଠ ପଢ଼ାର ଗୋଟେ ସବଜେକ୍ଟ। ସ୍ପେଲିଂ କ'ଣ ହେବ ନା ତ ସଜେଇ ଦେବ ଏଟା mathematics, MATHEMATICS, mathematics ହେଲା। ନେକ୍ସଟ, ତାପରେ ଯିବା। ଅଛି HERDSHEP, କ'ଣ ହେବ ଏଟା? A person whose job is to take care of sheep. ଏ ଗୋଟେ ଜଣେ ଲୋକ, ଜଣେ ବ୍ୟକ୍ତି, ଯାହାର ଜବ୍, ଯାହାର କାମ ହେଉଛି କ'ଣ? ଟେକ୍ କେୟାର ଅଫ୍ ସିପ୍, ମେଣ୍ଢାମାନଙ୍କର ଯତ୍ନ ନେବା। ଏଇଟା ମେଣ୍ଢା ଜଗୁଆଳା, ତାହେଲେ କ'ଣ ହେବ? ସିପର୍ଡ। ସିପର୍ଡ ସ୍ପେଲିଂ କ'ଣ? SHEPHERD, shepherd. Next ଅଛି BARA, କ'ଣ ହେବ? A man born in Arab. ଆରବରେ ଯିଏ ଜନ୍ମ, ଯେମିତି ଆମର ଇଣ୍ଡିଆକୁ, ଇଣ୍ଡିଆର ଲୋକଙ୍କୁ ଇଣ୍ଡିଆନ୍ କୁହାଯାଉଛି, ଭାରତୀୟ ଯେଉଁଟାକୁ ଆମେ କହୁଛନ୍ତି, ସେମିତି ଏଇଟା ଆରବ ହେବ, ARAB, Arab ହେବ, ସରିଲା।
ନେକ୍ସଟ ଏଇଟା କ'ଣ ଅଛି? ଏଠି ତୁମର ଦେଇଛି 1ରୁ 10ଟା ପର୍ଯ୍ୟନ୍ତ ଅଛି। ହଁ, 10ଟା, 1ରୁ 10ଟା ପର୍ଯ୍ୟନ୍ତ ଅଛି। ଠିକ୍ ସେ ଲେଖା ହେଇଛି ସବୁ ସେଣ୍ଟେନ୍ସ ଗୁଡ଼ା, କିନ୍ତୁ ଅର୍ଡ଼ରରେ ନାହିଁ, ଠିକ୍ ସଜା ହେଇକି ନାହିଁ। କାହା ପରେ କିଏ, ଆମେ ଏଟାକୁ ଚୁଜ୍ କରିବା, ହେଲା। ଦେଖ, ଫାର୍ଷ୍ଟ ଅଛି "Everybody was happy." ସମସ୍ତେ ଖୁସି ଅଛନ୍ତି। ତାପରେ "The man took him on his camel on the and went away." ଏଇଟା ବି ହେବନି। ହି ଏଇଟା ଫାର୍ଷ୍ଟ କେଉଁଠି ହେବ? ହେବନି। "He was surprised to see the boy good at counting." ସେ ଆଶ୍ଚର୍ଯ୍ୟ ହେଇଗଲେ ପିଲାଟିକୁ ଗଣିବାରେ ଏତେ ପୋଖତ, ଏତେ ଭଲ ଦେଖିକି। ଏଇଟା ବି ହେବନି। "Once a young man was sitting on a sand hill." ହଁ, ଏଇଟା ହେବ। ଏଇଠି ୱାନ୍ ଲେଖିବ, ଓକେ। ନା ଥରେ ଜଣେ ଯୁବକ ବାଲିଗଦା ଉପରେ ବସିଥିଲା। ଏଇଟା ହେଉଛି ନମ୍ବର 1। ତାପରେ କ'ଣ ହେବ? ତାପରେ ସେମିତି ଖୋଜ। The boy divided the camels among them. No. A man sitting on a camel. No. On the way they saw three men. No. He promised him job with a king. The man got 34. No. He was counting. ଏଇଟା ହେବ। He was counting a large number of flying birds. ସେ ସେଠି ବାଲିଗଦା ଉପରେ ବସି କ'ଣ କରୁଥିଲା ନା ଯେଉଁ he was counting, ସେ ଗଣୁଥିଲା large number of flying bird. ଏଇଟା ଟୁ ଲେଖିବ, ହେଲା। ଏଇଟା କ'ଣ ଲେଖିବ? ଟୁ। ତାପରେ କ'ଣ ହେବ? ସେଇପଟେ ଦେଇକି ଯାଉଥିଲେ, ସେଇଟା ଦେଖିବ। ହଁ, ଏଇଟା ହେବ। ତାପରେ କ'ଣଟା ହେବ ନା ଏ ମେନ୍ ସିଟିଂ, ଏଇଟା a man sitting on a camel was passing by. ସେଇପଟେ ଦେଇକି ଯାଉଥିଲେ ଜଣେ ଯୁବକ, ସେ ଯେଉଁ ନା ଜଣେ ଲୋକ ବସିଥିଲେ କ୍ୟାମେଲ୍ ପିଠିରେ ବସି, ଓଟ ପିଠିରେ ବସି ସେଇପଟେ ଦେଇକି ଯାଉଥିଲେ। ଏଇଟା ହିଁ ହେବ। ତାପରେ ଏଇଟା ହେବ, "He was surprised to see that boy good at counting." ସେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଯେ ପିଲାଟି ଗଣିବାରେ ଏତେ ମାନେ ପୋଖତ ଅଛି। ଏଇଟା ନମ୍ବର 4 ଦେବ, ହେଲା। ତାପରେ କ'ଣ ହେବ? ଏଇଟା "The man took him on his camel and went away." ତାକୁ ଓଟ ପିଠିରେ ବସେଇକି ତାଙ୍କ ସହିତ ନେଇଗଲେ। ଏଇଟା ହେବ ନମ୍ବର ତୁମର 5 ହେଇଯିବ, ହେଲା। ତାପରେ କ'ଣ? ତାପରେ ହି ହଁ, ଏଇଟା "He was promised to see the boy good at" ନା ସରି, ଏଇଟା ହେବନି। ତାପରେ ହେବ ହି ପ୍ରମିସ୍ଡ, ଏଇଟା ହେବ, "He promised him a job with the king." ରାଜାଙ୍କ ସହିତ ତାଙ୍କୁ ଗୋଟେ ଚାକିରି ଦେବେ, ରାଜାଙ୍କ ପାଖରେ ଗୋଟେ ଚାକିରି ଦେବେ ବୋଲି ତାକୁ ପ୍ରମିସ୍ କଲା, ହେଲା। ଏଇଟା ହେବ ନମ୍ବର 6 ଲେଖିଦେବ ଏଇଠି, ହେଲା। ତାପରେ ଦେଇକି ତାକୁ ପ୍ରମିସ୍ କରିସାରିକି ଘୋଡ଼ା ପିଠିରେ ବସି, ଓଟ ପିଠିରେ ବସିକି ସେମାନେ ଯାଉଥିଲେ। ତାପରେ କ'ଣ ହେଲା? ଏଇଟା ହେବନି, ଏଇଟା ହେବ। ଅନ୍ the we, ରାସ୍ତାରେ, they saw three men quarrelling over dividing the camel among themselves. ସେମାନେ ରାସ୍ତାରେ ଯାଇକି ଦେଖିଲେ ତିନି ଜଣ ଲୋକ ଝଗଡ଼ା କରୁଛନ୍ତି, ତା ସେ ଯେଉଁ କ୍ୟାମେଲକୁ ନିଜ ନିଜ ଭିତରେ ଡିଭାଇଡ଼ କରିବା ପାଇଁ ଝଗଡ଼ା କରୁଛନ୍ତି, ହେଲା। ତାପରେ ଏଇଟା ହେବ, ଏଇଠି ଲେଖିବ। ନେକ୍ସଟ କ'ଣ ହେବ? ତାପରେ କ'ଣ ହେଲା? ତାପରେ ତୁମର ହେବ, ଖୋଜ ଖୋଜ ଖୋଜ, କ'ଣ ହେବ? ତାପରେ ଦେଖ କ'ଣ ହେଉଛି ଏଇଟା। "The boy divided the camel among them." ପିଲା ସେ ଯେଉଁ ବାଳକଟି ତାଙ୍କ ମଧ୍ୟରେ ବାଣ୍ଟିଦେଲେ। କେମିତି? ସେ ତାର ସେ ମ୍ୟାଥ୍ ଟ୍ରିକ୍ ପକେଇକି ବାଣ୍ଟିଦେଲା। ମ୍ୟାଥ୍ ଟ୍ରିକ୍ ତୁମେ ଦେଖିଛ, ପଢ଼ିଲା ବେଳେ ଭଲ ଭାବରେ ବୁଝିଛ। ମ୍ୟାଥ୍ ଟ୍ରିକ୍ ପକେଇକି କେମିତି ସେ ତାଙ୍କୁ ସବୁ ଡିଭାଇଡ଼ କଲା ସମସ୍ତଙ୍କ ମଧ୍ୟରେ। ଏଇଟା ହେବ, ହେଲା। କ'ଣ ହେବ? "The boy divided the camel among them." ହେଲା। ତାପରେ କ'ଣ ହେବ? ତାପରେ ଏଇଟା ହେବ, ଦ ମେନ୍ ଗଟ୍, ସେମାନେ ଯେଉଁ ମେନ୍, MEN, men plural ଆସୁଛି କାହିଁକି ଅଛି ନା ସେ ଯେଉଁ ତିନି ଭାଇ ଥିଲେ ବୋଲି। ଗଟ୍ ପାଇଗଲେ 34 କ୍ୟାମେଲ୍, ତାଙ୍କର 34ଟା କ୍ୟାମେଲ୍ ସେମାନେ ପାଇଗଲେ, ମନେ ରହିଲା। ଆଉ ଦ ବୟ ଗଟ୍, ସେମାନେ 34ଟା ପାଇଗଲେ, ବୟ ବାଳକଟି ପାଇଗଲା ଗୋଟେ, ହେଇଗଲା। ଏଇଟା କେତେ ଚାଲାକ ଥିଲା, ସେଇଥିପାଇଁ ଏଇଟା। ତାପରେ କ'ଣ ହେବ? ତାପରେ ସମସ୍ତେ ଖୁସି ହେଇଗଲେ, କାରଣ ସେମାନେ ବି ପାଇଗଲେ ତାଙ୍କ ମନ ଖୁସି ଜିନିଷ, ଇଏ ବି ତାର ଟୋଟାଲ୍ ନଥିଲା, ଗୋଟେ ପାଇଗଲା, ତ ସମସ୍ତେ ଖୁସି ହେଇଗଲେ। Everybody was happy. ମନେ ରହିଲା। ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି? Use the sentence you have arranged and write the story in the space below. ଏଇଠି ଯେଉଁଗୁଡ଼ାକ ସବୁ ଆମେ ଲେଖିଲେ, ନମ୍ବର 1, 2, 3 ନମ୍ବରିଂ ଯେଉଁ କଲେ, ସେଗୁଡ଼ାକ ଆମେ ଏଇଠି ସଜେଇକି ଲେଖିଦେବା, ସିଧା ଭାବରେ ସଜେଇକି ଲେଖିଦେବା। ଆରମ୍ଭ କରିବା। କେଉଁଟା ଫାର୍ଷ୍ଟ ହେଇଥିଲା ନା ଫାର୍ଷ୍ଟ ହେଇଥିଲା "Once a young man was sitting on a sand hill." ଏଇଟା ଥିଲା, ଲେଖିଦେଲେ। ତା ତଳକୁ ଲେଖିବା। ତାପରେ to the following questions. ଏଇ କ୍ୱେଶ୍ଚନ୍ ଗୁଡ଼ିକର ଆମେ ଆନ୍ସର୍ ଦେବା। ମନେ ରହୁଛି? କ'ଣ ଅଛି? Where was the young man sitting? ସେ ଯେଉଁ ଯୁବକଟି କେଉଁଠି ବସିଥିଲା? What was he doing there? ସେ କ'ଣ କରୁଥିଲା? ତମେ ଭଲ ଭାବରେ ଏଟାକୁ ପଢ଼ିଛ ଆଉ କରିସାରିଛ। କେଉଁଠି ତୁମର କମ୍ପ୍ରିହେନ୍ସନ୍ରେ। ଫିର୍ ବି ମୁଁ ଆଉଥରେ ଏଇଟା କରି ଦେଖେଇ ଦେଉଛି ବା ବୁଝେଇ ଦେଉଛି। ଏଇଟା Where was the young man sitting? କେଉଁଠାରେ ବସିଥିଲା ଯୁବକ ଜଣକ? ନା ଏଇଟା ଆରମ୍ଭ କରୁ, The young man was sitting on a sand hill. Answer ହେଲା ଏତିକି, ଅନ୍ ଏ ସ୍ୟାଣ୍ଡ ହିଲ୍, ସରିଲା। ତାପରେ What was he doing? ସେ କ'ଣ କରୁଥିଲା ନା he was counting the flocks of bird, flying bird, ହେଲା। The flocks of flying bird, ଉଡ଼ି ଯାଉଥିବା ପକ୍ଷୀ ଦଳଙ୍କୁ ସେ ଗଣୁଥିଲା। Next, how did he learn counting? ସେ କେମିତି କାଉଣ୍ଟିଂ କରିବା ଶିଖିଲା, ଗଣିବା ଶିଖିଲା କେମିତି ନା earlier he worked as a shepherd boy with a rich man. ସେ ପ୍ରଥମେ କ'ଣ ହେଲା, ଗୋଟେ ଧନୀ ଲୋକ ପାଖରେ ମେଣ୍ଢା ଜଗିଆଳିରେ କାମ କରୁଥିଲା। ଡ୍ୟୁରିଂ that time, ସେଇ ସମୟରେ, he counted every day. ସେ ସବୁଦିନ ଗଣେ। In this way he learn to count. ସେଇ ଉପାୟରେ ସେ ଗଣିବା ଶିଖିଯାଇଥିଲା।
Who were quarrelling? କିଏ ଝଗଡ଼ା କରୁଥିଲେ ନା three persons were quarrelling. ତିନି ଜଣ ଲୋକ ବା ତିନି ଜଣ ବ୍ୟକ୍ତି ଝଗଡ଼ା କରୁଥିଲେ। They were brother. ସେମାନେ ତିନି ଜଣ ଭାଇ ଥିଲେ, ହେଲା। Who decide their quarrel? ତାଙ୍କର କ୍ୱାରଲକୁ କିଏ ସମାଧାନ କଲା? ତାଙ୍କର କଳି କିଏ ସମାଧାନ କଲେ ନା ଦ ୟଙ୍ଗ ମ୍ୟାନ୍। ଏଇ ଯେଉଁ ମ୍ୟାଥ୍ ମ୍ୟାନ୍ ଆମେ କହୁଛେ, ସେଇଟା ଦ ୟଙ୍ଗ ମ୍ୟାନ୍। ଏଠି ପୁରେଇ ପାରିବ young math man who was going to the king's palace with another man. ଏତେ ଦରକାର ନାହିଁ, ତୁମେ ଏଠି ହୁ ଜାଗାରେ ପୁରେଇଦେବ ମ୍ୟାଥ୍ ମ୍ୟାନ୍। କ'ଣ ଲେଖିବ? The math man decide their quarrel, ହେଲା। Next, the three brother and the young man were happy. ତିନି ଜଣ ଭାଇ ଆଉ ୟଙ୍ଗ ମ୍ୟାନ୍ ହାପି ଥିଲେ, ଖୁସି ଥିଲେ। ସିଏ ବି ଖୁସି, ଇଏ ବି ଖୁସି। What made them? କ'ଣ ପାଇଁ ଖୁସି ହେଇଗଲେ ସମସ୍ତେ ନା every brother thoughts that he had gained one camel. Every brother, ସମସ୍ତେ, ସବୁ ଭାଇମାନେ ଚିନ୍ତା କଲେ he had gained on a camel. ସେ ଭାବିଲେ ଗୋଟେ ସେମାନେ ୱାନ୍ କ୍ୟାମେଲ୍, ଗୋଟେ ଲେଖା କ୍ୟାମେଲ୍ ସେମାନେ ଗେନ୍ କରିଛନ୍ତି, ଲାଭ କରିଛନ୍ତି ବା ଅର୍ଜନ କରିଛନ୍ତି। The young man got a camel also. ସିଏ ବି ମଧ୍ୟ କ୍ୟାମେଲ୍ ପାଇଲା। The camel among the three brothers. This made him happy. ସେଥିପାଇଁ ଖୁସି ହେଇଗଲା। The young man got a camel. Young man ବି ଗୋଟେ କ୍ୟାମେଲ୍ ପାଇଗଲା। ବାଏ କ'ଣ? Dividing the camels among them. ସେମାନଙ୍କ ମଧ୍ୟରେ ଭାଗ କରୁ କରୁ ନିଜେ ଗୋଟେ ପାଇଗଲା। ସେଥିପାଇଁ ସମସ୍ତେ ଖୁସି। This made them happy. ସିଏ ବି ତାଙ୍କ ଚାହିଁବା ଠାରୁ ଅଧିକ ପାଇଗଲେ, ଇଏ ବି ଟୋଟାଲ୍ ନଥିଲା, ଇଏ ଗୋଟେ ପାଇଗଲେ, ବାସ୍, ତ ସମସ୍ତେ ଖୁସି ହେଇଗଲେ। ଓକେ, ତ ପିଲାମାନେ, ଏଇ ଥିଲା ତୁମର ଯେଉଁ ମ୍ୟାଥ୍ ମ୍ୟାନ୍ ଟପିକ୍ର ଗ୍ରାମାର। ତ ୟା ପରେ କ'ଣ କରିବା ନା ଆମେ ନେକ୍ସଟ ବିଷୟ ନେଇକି ଆସିବା। ସେଥିପାଇଁ ପିଲାମାନେ ଭଲରେ ଥାଆନ୍ତୁ ଆଉ ସମସ୍ତେ କ'ଣ ଭଲ ଭାବରେ ପଢ଼ ଆଉ ଯେଉଁ ସାଙ୍ଗମାନଙ୍କ ପାଖକୁ ସେୟାର କର ଆଉ ବହୁତ ଭଲ ଭାବରେ ବୁଝ ଆଉ ଯେତେ ପରିମାଣରେ ସେୟାର କରିବ ସାଙ୍ଗମାନଙ୍କ ପାଖକୁ। ଆଉ ଯେଉଁମାନେ ନୂଆ ଅଛ ଚ୍ୟାନେଲରେ, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବେ। Thank you.